ବଡ ଫାଇନ ଦେବେ ଶୁଭମନ ଗିଲ୍। ଅଧିନାୟକ ହେବା ମାତ୍ରେ ଭାଙ୍ଗିଲେ ଆଇସିସି ନିୟମ। ଇଂଲଣ୍ଡ ବିପକ୍ଷ ଡେବ୍ୟୁ ଟେଷ୍ଟରେ ବଢିଲା ଅଡୁଆ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନେବ ବଡ଼ କାର୍ଯ୍ୟାନୁଷ୍ଠାନ। ଲିଡ୍ସରେ ଗର୍ଜିଲେ ଟିମ୍ ଇଣ୍ଡିଆ ବ୍ୟାଟର। ଦମ୍ ଦେଖାଇଲେ କ୍ୟାପ୍ଟେନ୍ ଗିଲ୍। ଗର୍ଜିଲା ବ୍ୟାଟ୍, ଖେଳିଲେ ଶତକୀୟ ପାଳି। ଯଶସ୍ୱୀଙ୍କ ମାଡ଼ରେ ବେହାଲ ହେଲେ ଇଂଲିଶ କ୍ରିକେଟର। ପ୍ରଥମ ଦିନରେ ବିଶାଳ ସ୍କୋର। ବିଦେଶରେ ଶୁଭାରମ୍ଭ ପରେ ବଢ଼ିଛି ଡେବ୍ୟୁ କ୍ୟାପ୍ଟେନଙ୍କ ଅଡୁଆ। ସେ ଏମିତି କିଛି କରିଛନ୍ତି ଯାହାକୁ ନେଇ ଖପ୍ପା ଆଇସିସି। ଯାହା ଶୁଣିବାକୁ ମିଳୁଛି, ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସି। କାରଣ ଗିଲ୍ ଭାଙ୍ଗିଛନ୍ତି ଆଇସିସିର ବଡ଼ ନିୟମ। ଏଥିପାଇଁ ତାଙ୍କୁ କଡ଼ା ଜରିମାନା ବି ଦେବାକୁ ପଡ଼ିପାରେ। ବାଜବଲ ବିପକ୍ଷରେ ଚମକିଲେ କ୍ୟାପ୍ଟେନ୍ ପ୍ରିନ୍ସ। ହେଲେ ପ୍ରଥମ ମ୍ୟାଚ୍ରୁ କରିବସିଲେ ବଡ଼ ଭୁଲ। ଭାଙ୍ଗିଦେଲେ ଟେଷ୍ଟ କ୍ରିକେଟ ଡ୍ରେସ୍ କୋଡ୍ ନିୟମ। ଧଳା ମୋଜା ବଦଳରେ ପିନ୍ଧିଲେ କଳା ମୋଜା। ଏମସିସି ସୁପାରିଶରେ ଲାଗୁ ନିୟମ ଅନୁଯାୟୀ ଟେଷ୍ଟ କ୍ରିକେଟରେ ଧଳା ମୋଜା ପିନ୍ଧିବାର ନିୟମ ରହିଛି। ମେ 2023ରେ ଲାଗୁ ହୋଇଥିଲା ଆଇସିସି ନିୟମ। ଆଇସିସି ନିୟମ 19.45 କୁହେ, ଜଣେ ଖେଳାଳି ଟେଷ୍ଟ ମ୍ୟାଚ୍ରେ ଧଳା ପୋଷାକ ସହ ପିନ୍ଧିବା କଥା ଧଳା ମୋଜା। ଯଦି ଧଳା ମୋଜା ନ ହୁଏ, ତେବେ କ୍ରିମ୍ କିମ୍ବା ହାଲୁକା ମାଟିଆ ରଙ୍ଗର ପିନ୍ଧିପାରିବେ। ହେଲେ ଖେଳିବା ବେଳେ ଗିଲ୍ ପିନ୍ଧି ଆସିଥିଲେ ଧଳା ଡ୍ରେସ୍କୁ କଳା ମୋଜା, ଯାହାର ଫଳସ୍ୱରୂପ ସେ ଏବେ ଗଣିବେ ତଣ୍ଡ। ଗିଲ୍ ଜରିମାନା ଦେବେ କି ନାହିଁ ନିଷ୍ପତ୍ତି ନେବେ ମ୍ୟାଚ୍ ରେଫ୍ରି। ଯଦି ଗିଲ୍ ଜାଣିଶୁଣି ଏପରି କରିଥିବେ, ତେବେ ଲେଭଲ 1 ଅପରାଧ ବୋଲି ବିବେଚିତ ହେବ। ଆଉ ଏହି ଅପରାଧରେ ଫାଇନ୍ ସ୍ୱରୂପ ଗିଲ୍ ଦେଇପାରନ୍ତି 10ରୁ 20% ଜରିମାନା। ଏମିତିକି ଗୋଟିଏ ମ୍ୟାଚ୍ ବ୍ୟାନ୍ ବି ହୋଇପାରନ୍ତି। ତେବେ ଗିଲ୍ଙ୍କ ଏହି ନିଷ୍ପତ୍ତି ଦୁର୍ଘଟଣାଜନିତ ହୋଇଥାଏ କିମ୍ବା ତାଙ୍କ ଧଳା ମୋଜା ଓଦା ଥିବାରୁ ସେ ଏପରି କରିଥାନ୍ତି, ତେବେ ସେ ଜରିମାନାରୁ ବଞ୍ଚିତ ହୋଇପାରନ୍ତି। ଏସବୁ ନିର୍ଭର କରେ ବର୍ତ୍ତମାନ ମ୍ୟାଚ୍ ରେଫ୍ରି ରେଚି ରିଚାର୍ଡସନଙ୍କ ଉପରେ। ପୂର୍ବରୁ ଗିଲ୍ଙ୍କ ବ୍ୟତୀତ ଅନେକ ଖେଳାଳି ଡ୍ରେସ୍ କୋଡ୍ ଉଲ୍ଲଂଘନ କରିଛନ୍ତି। 2018ରେ ଭାରତ ଆଫଗାନିସ୍ତାନ ଟେଷ୍ଟ ମ୍ୟାଚ୍ ସମୟରେ ଘଟିଥିଲା ଏମିତି ଘଟଣା। ଭାରତର ବ୍ୟାଟର କେଏଲ୍ ରାହୁଲ ଆଇସିସିରେ ଏମିତି ହେଲମେଟ୍ ପିନ୍ଧିଥିଲେ, ଯାହା ଥିଲା ନିୟମ ବାହାରେ। ଏଥିପାଇଁ ରାହୁଲଙ୍କୁ ତାଙ୍କ ମ୍ୟାଚ୍ ଫିର 10% ଜରିମାନା ଦେବାକୁ ପଡ଼ିଥିଲା। 2016 ବିଗ୍ ବ୍ୟାସ୍ ଲିଗ୍ରେ ପୂର୍ବତନ West Indies cricketer Chris Gayle match ସମୟରେ ବ୍ୟବହାର କରିଥିଲେ କଳା ବ୍ୟାଟ୍। ନିୟମ ଭାଙ୍ଗିବା ଅଭିଯୋଗରେ ଗେଲ୍ ଦେଇଥିଲେ 10% ଜରିମାନା ରାଶି। ସେହିଭଳି 2019 ବିଶ୍ୱକପ୍ରେ ଇଂଲଣ୍ଡ ପାକିସ୍ତାନ ମ୍ୟାଚ୍ ସମୟରେ ପାକିସ୍ତାନର ଓପନର ଇମାମ ଉଲ୍ ହକ୍ ଆଇସିସି ଦ୍ୱାରା ଦଣ୍ଡିତ ହୋଇ ଦେଇଥିଲେ 15% ଜରିମାନା। 2021ରେ ଇଂଲଣ୍ଡ ବ୍ୟାଟର ଜୋ ରୁଟ୍କୁ ଭାରତ ବିପକ୍ଷ ମ୍ୟାଚ୍ରେ LGBTQ+ ସମର୍ଥନ କରିବା ପାଇଁ ପିନ୍ଧିଥିଲେ ରେନବୋ କଲର ଜର୍ସି। ଫାଇନ୍ ସ୍ୱରୂପ ଦେଇଥିଲେ 15% ରାଶି। Bureau report, Pramey news 7 digital.